ତ ଗାଇଜ, ଆମ ଘର ଏତିକି ପଢୁଆ। Hello guys, welcome back our channel Patra Express. ତ ଗାଇଜ, ଆଜି ହେଉଛି ପବିତ୍ର ପଢ଼ୁଆ ଅଷ୍ଟମୀ। ତ ପଢ଼ୁଆ ଅଷ୍ଟମୀର ପ୍ରୋଗ୍ରାମ, ନୂଆ ଡ୍ରେସ୍ ସମସ୍ତେ ପିନ୍ଧିବା। ମୁଁ ପଢ଼ୁଆ, ଆନି ପଢ଼ୁଆ, ସାଇ ପଢ଼ୁଆ, ମା ପଢ଼ୁଆ, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବା। ତ ପ୍ରୋଗ୍ରାମ ଆଜି ଆମ ଘର ପାଖରେ ନିୟରେଷ୍ଟ ମାର୍କେଟରେ ମିତ୍ରପୁରରେ ଜଗଦ୍ଧାତ୍ରୀ ମେଳା ଚାଲିଛି। ବହୁତ ଧୁମଧାମରେ ମେଳା ଚାଲିଛି, ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ କରାହେଇଛି। ଜଗନ୍ନାଥ ପୁରୀରୁ ଆସିଛି, ଜଗନ୍ନାଥଙ୍କ ରଥର ଚକ ଦଉଡ଼ି ବହୁତ ଦେଖିବା ପାଇଁ ବହୁତ ଲୋକ ସେଠି। ତାପରେ ଶିବଙ୍କର ଗୋଟେ 32 ଫୁଟର ଗୋଟେ ମୂର୍ତ୍ତି ହେଇଛି, ଯାହାକୁ ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ପ୍ରୋଗ୍ରାମ ବି ଚାଲିଛି, ଯାତ୍ରା ପଡ଼ିଛି, କଳିଙ୍ଗ ଗଣନାଟ୍ୟ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ତ ଏପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ହଁ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର। ତ ପଢୁଆ ଅଷ୍ଟମୀର ବର୍ତ୍ତମାନ ଏପର୍ଯ୍ୟନ୍ତ ମୁଁ ଗାଧୁଆ ଗାଧୁଆ ହେଇନାହିଁ, ଆଉ ଗାଧୁଆ ହେଇନାହିଁ, ଗାଧେଇବା। ଶୀତ ଲାଗିଲା, ଏ ଶୀତ ଦିନେ ଏତେ ସକାଳୁ କିଏ ଗାଧେଇବ? ଆଉ ଏପଟେ ବଡ଼ି ବାହାଘର ଆମର ଆରମ୍ଭ ହେଇଗଲେଣି। ଆଉ ଦିନୁଆ ଯାଇଛି ଚିକେନ ଅର୍ଡର କରତେ। ଦେଖିବା କ'ଣ ବଡ଼ି ବାହାଘର ହଉଛୁ। ସାଇ ଆସ। ଏଇଟା ହଉଛୁ ଯେଟା ଦୁବ ନାଗିଛି, ସେଇଟା ହଉଛି ବର କନ୍ୟା, ଏଇଟା ହଉଛି ବରଯାତ୍ରୀ। ଆଉ କିସ ଆଜି ବଫେ ନା ଡାଇନିଂରେ ଦବ ଖାଇତେ? ଆଜି ବଫେ ଖିଆ ପିଆ। ତ ଯେଉଁମାନେ ଖାଇବ ପଳେଇ ଆସିବ।
ଆଜି ସଂକ୍ରାନ୍ତି, କାର୍ତ୍ତିକେଶ୍ୱର ପୂଜା, ଆଜି ନିରାମିଷ ଆହାର।
ନିରାମିଷ। ତେଣୁକରି ବଡ଼ି ବାହାଘର ପୁରା ଫସ୍।
ସାଇ ବାଜା ବଜେଇଲାଣି।
ସାଇ ଆସିଲା ବରଯାତ୍ରୀର ବାଜା ବଜେଇ ବଜେଇ। ଦେଖ, ବଜା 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 ବଜା, ଡେ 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 ଡେ, ଏଇ ଡେ ଡେ ଡେ, ଏଇ ତା ଗୀତ ଦେଖନ୍ତୁ। ଏ ସେ ବାଜା ବଜେଇଛୁ, ଏପଟେ ବଡ଼ି ବାହାଘର ଚାଲିଛି।
ତାପରେ ଖିଆ ପିଆ ଆରମ୍ଭ ହେଇଯିବ।
ହଁ, ର ସେତିକି ବଜା। ହଁ, ତମ ଫଟୋ ଉଠୁଛି। ଆନି ଗାଧେଇ ସାରିଲୁଣି ନା? ତୋର ତୁ ପୁରା ପଢୁଆ, ତୋର ନୂଆ କାହିଁ? ହଉ।
ତା ପୁଅ ପଢୁଆ ହେଇସାରିଲେ ସେ ପଢୁଆ ହବ।
ଆମ ପୁଅ ପଢୁଆ ହବ, ମୁଁ ହେମି, ସମସ୍ତେ ହବା। ତ ଗାଧେଇ ଗୁଧା ସାରିଲା ପରେ ପୁଣି ଦେଖା ହବ। ଫାଇନାଲି ବଡି ବାହାଘର ସରିଯାଇଛି। ଆମ ସାଇ ନୂଆ ଲୁଗା ପିନ୍ଧି ପକେଇଛି। ତ ଏଇନା ନୂଆ ପିନ୍ଧିଛି, ଆଉ 10-15 ମିନିଟ୍ ପରେ ଏଇଟା ପୁରୁଣା ହେଇଯିବ, ଧୂଳି ମୂଳି ହେଇଯିବ। ଆଉ ସେଇଟା କି ତ ଚାଲ ଆନି ଏଇଟାକୁ ଶୁଖେଇ ଦେଇ ଆସିବା ଟିକେ ଖରାର, ତାପରେ ଆପଣଙ୍କ ସହିତ ପୁଣି ଦେଖା ହବ। ମୁଁ ଏପର୍ଯ୍ୟନ୍ତ ଗାଧା ପାଧା କରିନାହିଁ, ଗାଧେଇ ସାରିଲା ପରେ ପୁଣି ଦେଖା ହବ। ତ ଗାଇଜ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧି ସାରିଛି, ପଢ଼ୁଆ ଅଲରେଡ଼ି ହେଇଯାଇଛି। ଏଇଟା ହେଉଛି ମୋର ଡ୍ରେସ୍, ଏଇଟା ହେଉଛି ମୋର ସୁଟ୍। ତ ଏବେ ଜଷ୍ଟ ଆମେ ଡ୍ରେସ୍ ପିନ୍ଧି ସାରିଲୁ। ତ ଏବେ ଚାଲିଲି ମୁଁ ଠାକୁର ଘରୁ ଟିକେ ଜୁହାର ହେଇ ପଡ଼ିବି, ଘର ଲୋକ ସମସ୍ତଙ୍କୁ ଜୁହାର ହେଇକି ତାପରେ ପିଠାପଣା କ'ଣ ହେଇଛି ଟିକେ ଖାଇଦେବ। ଗାଇଜ, ଆମ ଘର ଏତିକି ପଢ଼ୁଆ, ଆମ ପୁଅ ପଢ଼ୁଆ, ମା ପଢ଼ୁଆ, ଆନି ତ ପଢ଼ୁଆ, ଆଉ ମୁଁ ବି ସେଇରକମ ପଢ଼ୁଆ। ଆଉ ଏ ଫଟୋ ଉଠେଇବା ଗୋଟେ। ଆଉ ବର୍ତ୍ତମାନ ଖାଇବା ଭୋକ ଲାଗିଲାଣି। ତ ଦେଖିପାରୁଥିବେ ଏଇଟା ହେଉଛି ପତଳା ପିଠା, ଏଇଟା ହେଉଛି ବାଦାମ ଚଟୁଣି, ଏଇଟା ହେଉଛି ମଟର ତରକାରୀ। ତ ତାକୁ ଏର ଧରି ନେବା, ବାଦାମ ଚଟୁଣିରେ ବୁଡ଼େଇ ଦେଇକି ଗୋଟେ ତ ଖାଇଦେବେ। ଆଉ ପୁରା କ୍ୱାଲିଟି ଯେମିତି ଦୋସା। ଗାଇଜ୍, ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଗଲାଣି। ତ ବର୍ତ୍ତମାନ ମୁଁ ବାହାରିଲି ଯିବି ଆମର ନିୟରେଷ୍ଟ ଯେଉଁ ଆପଣମାନଙ୍କୁ କହିଥିଲି ଜଗଦ୍ଧାତ୍ରୀ ମେଳା ବୁଲିବା ପାଇଁ। ସେଇଠି ବହୁତ ବୋବାଲିଆ ମେଳା ହେଉଛି, ଜଗନ୍ନାଥଙ୍କର 32 ବେସ। ତ ବର୍ତ୍ତମାନ ଆସି ସନ୍ଧ୍ୟା 7ଟା ବାଜିଲାଣି, ବହୁତ ଶୀତ ଲାଗିଲାଣି, ଥଣ୍ଡା ଲାଗିଲାଣି। ତ ସେଇଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧି ପକେଇଛି ଆଉ ଟୋପି ପିନ୍ଧି ପକେଇଛି। ଆନି ଯିବା କଥା ଥିଲା, କିନ୍ତୁ ଛୁଆର ଦେହ ଭାରି ଖରାପ ବୋଲି ଆନି ଯାଇପାରିଲାନି। ତ ମୁଁ ଏକଲା ଯାଉଛି ଆମ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ ଏନ୍ଜୟ କରିବା ଜଗଦ୍ଧାତ୍ରୀ ମେଳା, ଫୁଲ୍ ବୋବାଲ ହବ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ମିତ୍ରପୁର ମାର୍କେଟରେ ପହଞ୍ଚିଗଲେ, ଯୋଉଠି ଆମର ମେଳାଟା ହେଉଛି ଜଗଦ୍ଧାତ୍ରୀ ମେଳା, ବହୁତ ଧୁମଧାମରେ ହେଉଛି ଗାଇଜ୍। ସେଇ ମାର୍କେଟରେ ଦେଖିପାରୁଥିବେ ବହୁତ ଗହଳି ଚହଳି ରହିଛି। ବର୍ତ୍ତମାନ ଆମେ ସେ ମାର୍କେଟ ଛକ ଉପରେ ପହଞ୍ଚିଲେ। ଏଇଠୁ ଆମେ ଡାହାଣକୁ ଦେଖନ୍ତୁ ବର୍ତ୍ତମାନ ଯିବା।
ତ ଗାଇଜ, ଦେଖିପାରୁଥିବେ, ବର୍ତ୍ତମାନ ଏଇଠି ମା ଜଗଦ୍ଧାତ୍ରୀଙ୍କର ପୂଜା ଚାଲିଛି, ଦେଖିପାରୁଥିବେ ଗାଇଜ। ଏଇଟା ଦେଖନ୍ତୁ ଗାଇଜ, ମେଳାର ଭ୍ୟୁ। ମେଳାର ଫାଷ୍ଟ ଗେଟ୍ ବହୁତ ଆଟ୍ରାକ୍ଟିଭ ହେଇଛି, ବହୁତ ସୁନ୍ଦର ଲାଗୁଛି। ୱାଓ, ବେଶୀ ଏଇ ଯୋଉ ବ୍ଲୁ କଲର ଲାଇଟଟା ଦିଆହେଇଛି, ମତେ ବହୁତ ସୁନ୍ଦର ଲାଗୁଛି, କାହିଁକି ନା ଏଇଟା ହଉଛି ମୋ ଫେଭରାଇଟ୍ କଲର। ଆଉ ଗାଡ଼ି ଟିକେ ଧୀରେ ଧୀରେ ଚଲାଅ ଭାଇମାନେ, ଗାଡ଼ି ଟିକେ ଜୋର ଚଲାଉଛନ୍ତି। ଆଉ ମେଳା ବି ପ୍ରବଳ ଭିଡ଼। ଆଜି ଲାଷ୍ଟ ନାଇଟ୍ ଯାତ୍ରା ବି ପଡ଼ିଛି, କଳିଙ୍ଗ ଗଣନାଟ୍ୟ, ଯୋଉଟା ବହୁତ ଧୁମଧାମରେ ହଉଛି।
ଏଇଠି ଗାଡ଼ି ରଖିଦେବା।
ଏବେ ପ୍ରୋଗ୍ରାମ ଚାଲିଛି। ଗାଡ଼ି ଷ୍ଟାଣ୍ଡ କୋଉଠି ଅଛି ଦେଖ, ଷ୍ଟାଣ୍ଡ ରଖିବା, ନହେଲେ ଚୋରି କରିନେବ କିଏ। ତ ଗାଇଜ, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଗାଇଜ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେ ମେଳା ପାଖରେ ପହଞ୍ଚି ଗଲୁଣି। ଜଗଦ୍ଧାତ୍ରୀ ମହୋତ୍ସବ ଆପଣମାନେ ଦେଖିପାରୁଥିବେ।
ଫଟୋ ଉଠା।
ଆଇଲା ବେଳେ, ଆଇଲା ବେଳେ ବହୁତ ଭିଡ଼ ଏଠି ହେଇଛି ଗାଇଜ, ପ୍ରବଳ ଲୋକ ଏଠି, ବହୁତ ଲୋକ ହେଇଛନ୍ତି। ସତରେ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ଗହଳି ଏଠି।
ଏଠୁ ଦେଖିଦେ, ଏଠୁ ଦେଖିଦେ।
ଆଇସ୍କ୍ରିମ ଦୋକାନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗହଳି ଅଛି ଏଠି ଏ ଜାଗାରେ ମେଳାରେ। ଆପଣମାନେ ଦେଖନ୍ତୁ ଗାଇଜ, ଏଠି ଆଇସ୍କ୍ରିମର ମଜା ଉଠାନ୍ତୁ, ଗୋଟେ ଖାଆନ୍ତୁ ଡବଲ ଫ୍ରି। ତ ସେପଟେ ଗାଇଜ ପ୍ରୋଗ୍ରାମ ଚାଲିଛି ବହୁତ ଜୋରସୋରରେ। ଷ୍ଟେଜଟା ବି ବହୁତ କ୍ୱାଲିଟି ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଗାଇଜ, ଏଇଟା ହଉଛି ମେଳାର ଭ୍ୟୁ। ଏବେ ଲୋକ ବି ସେମିତି ଅଛନ୍ତି, ଏପଟେ ବି ଦୋକାନ ଅଛନ୍ତି।
ଏ ସାଇଡରୁ ଆରମ୍ଭ କରିବା, ସାଇଡରୁ।
ତ ଫାଷ୍ଟ ଚାଲନ୍ତୁ ଆମେ ଦୋକାନ ଆଡ଼କୁ ଟିକେ ଯିବା। ତ ଗାଇଜ, ଦେଖିପାରୁଥିବେ, ଏଇଟା ହଉଛି ସବୁ ଠାକୁରଙ୍କର ପ୍ରସାଦ ସବୁ ତିଆରି ହେଇଛି। କେମିତି ସବୁ ଝିଲିପି, ଏଇଟା ସବୁ କେମିତି ସବୁ ଖାଇବା ଜିନିଷ ତିଆରି ହେଇଛି। ସତରେ ବହୁତ ସୁନ୍ଦର ଲାଗୁଛି। ଏଇଠି ସାଉଣ୍ଡ ବହୁତ ହଉଛି ବୋଲି ଗାଇଜ ଏଠି ଶୁଭୁନାହିଁ କିଛି, କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଇଟା ଆମ ପାଇଁ ବାଲିଯାତ୍ରାଠୁ ବି ବହୁତ ବଡ। ଦେଖିପାରୁଥିବେ ଏପଟେ ସବୁ ଏଇଟା ହଉଛି ଟାଟୁ ପାର୍ଲରଟା। ତ ଆପଣମାନେ ଦେଖିପାରୁଥିବେ ଏଇଟା ହଉଛି ଟାଟୁ ପାର୍ଲର। ଏଠି ସବୁ ଟାଟୁ ପାଇଁ ବହୁତ ଭିଡ ଅଛି, ଟାଟୁ ସବୁ କଟା ଯାଉଛି।
ଆପଣ ବି ଟାଟୁ ଫାଟୁ ଏଠି ଯୋଗଦାନ କରିପାରନ୍ତି।
ତ ଏପଟେ ସବୁ ଷ୍ଟେସନାରୀ ଦୋକାନ ସବୁ ଲାଇନ ଲାଗିଛି, ଆଉ ଲୋକମାନେ ବି ବହୁତ ଏଇଠି ଜାମ୍ ଅଛି, କାହିଁକି ନା ଏ ମେଳାଟା 7 ଦିନ ହେଲା ବସିଛି। ମେଳାରେ ବହୁତ ଲୋକ ଅଛନ୍ତି। ମିନିମମ୍ ମତେ ଲାଗୁଛି 2000 2500 ଲୋକ ଏଇଠି ସମାଗମ କରୁଛନ୍ତି।
ଏଇଠି ମୋ ସାଙ୍ଗ
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଫୁଲ ଦୋକାନରେ ଆସି ପହଞ୍ଚି ଯାଇଛି। ଏଠି କେତେ ଭେରାଇଟି ପ୍ରକାର ଫୁଲ ସବୁ ଅଛି, ସତରେ ବହୁତ ସୁନ୍ଦର ଦେଖାଯାଉଛି। ଏ ଫୁଲ ଦୋକାନ ଦେଖନ୍ତୁ, ଏଇଟା ସବୁ ଅରିଜିନାଲ ନୁହେଁ, ଏଗୁଡ଼ା ସବୁ ପ୍ଲାଷ୍ଟିକ ଫୁଲ, କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗୁଛି। ଗଲାବେଳେ କିଣିବା ଘରକୁ। ଦେଖନ୍ତୁ ଗାଇଜ, ଅତି ଇଣ୍ଟରେଷ୍ଟିଂ। ବର୍ତ୍ତମାନ ଖେଳନା ଦୋକାନ ଗୋଟେ ଆସି ପହଞ୍ଚି ଯାଇଛୁ। ଆଉ ସେଇ ଯୋଉ ଛୋଟିଆ ଗାଡି ଗୁଡା କେତେ ଟଙ୍କା? ନା, ତା ଏପଟେ ସାଇଡ୍ ଯୋଉ, ହଁ।
ଏ ଭାଙ୍ଗିବ।
କେତେ ଟଙ୍କା?
80 ଟଙ୍କା ଟଣା ବାଲା, ଦଉଡ଼ି ଟଣା ବାଲା।
ଏଇଟା 80 ଟଙ୍କା ନା? 80 ଟଙ୍କା। ସେଇଟା କିସ ହବ?
ଫଟୋ ଦେଖନ୍ତୁ, ଛତା ହେଲେ
ଏଇଟା ଲାଇଟ୍ ଜଳିବ ନା?
ବର୍ଷା ହବ।
ସେ ଏଇଟା ହଁ ଯେ, କିନ୍ତୁ ରେଟଟା ଠିକ ଠାକ କୁହ, ଆମେ ନବା।
ଆରେ ଠିକ ପ୍ରାଇସ୍ ଟା କୁହନ୍ତୁ, ଆମେ ବୁଝିବା ପାଇଁ ଆସିନୁ।
ନା, ଏଇଟା 80 ଟଙ୍କା।
କେତେ ଟଙ୍କା ଫାଇନାଲ? କେତେ କମିବନି ଆଉ?
70 ଟଙ୍କା।
ଏ 50 ଟଙ୍କା ଦବ ଏଇଠି ନେ। ହଁ, ହବନି, ରଖିଦିଅ।
ସେପଟେ ଆସ, କଣ କରିବା?
ଏପଟେ ହଉଛି କଞ୍ଜୁସ ଭାଇଟା ଦୋକାନ କରିଥିଲା ବୋଲିକି ଦେଲାନି ଆମକୁ, ଡେସ୍ ମାରିଦେଲା।
ସେପଟେ
ଆମେ କିନ୍ତୁ ଏପଟେ ଏଇ ଦୋକାନକୁ ଆସିବା ଟିକେ, ଏଇଠି ପଚାରିବା। ଭାଇ, ଏଇ ଗାଡ଼ି ମଉସା, ଏଇ ଗାଡ଼ିଟା କେତେ ଟଙ୍କା?
ଏଇଠି ବୋତା ମତେ
110। ଏତେ ରେଟ୍ କରିବ ନା? 110 ଟଙ୍କା ନେଇ ଗାଡ଼ିଟା।
110, 110, ଏଟା 180 ଇଏ କରି। ଏଇଠି ଦୋକାନ ଅଛି, ଆସ।
କେତେ ଟଙ୍କା? 180।
ପଳେଇବା ପଳେଇବା, ଆମର ଏଇଠି ଗୋଟେ
ଆଉ ସେଇ ଯୋଉ ଟ୍ରଙ୍କର ନଥାଇ ସେଗୁଡ଼ା କେତେ? 120।
ଏଇଠିକା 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 ମୁଁ
ବହୁତ ରେଟ୍ ଅଛି ଭାଇ ଏଠି।
ଏଇଠିକା
ସୁନା ଗହଣା ରେଟ୍ ହଉଛୁ, ଖେଳନା ଗୁଡ଼ା ସୁନା ଗହଣା ରେଟ୍ ଏଠି କିସ ହୁଏ?
ଦେଖୁନୁ କଣଟା ନବୁ।
ଏଠି ଲଭ୍ ପାଇଁ କୁଛ ବି କରେଗା। ଏଠି ଗାଇଜ ସବୁ ମାନେ ଲଭ୍ ର ସବୁ ସିମ୍ବଲ ବିକ୍ରି ହଉଛୁ।
ନେମ୍ ଲଗେଇଦେ।
ହଉ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ହଁ, ଭଲ ଲାଗୁଛି।
ନେମ୍ ଲଗେଇ ଦଉଛନ୍ତି।
ହଁ, ନେମ୍ ଲଗେଇ ଦଉଛନ୍ତି। ଆଉ ଯେରକ ବୁକୁଲୁ ପ୍ଲସ୍ ପ୍ରିୟା ପଳେଇ ଆସ।
ମାନେ ଗୋଟେ ଭିଡ଼ିଓ କରୁଛୁ ଭୁକୁଳି।
ସେଠି କିସ ଚାଲିଛି?
ସେଠି
ଏଠି ଗାଈ ଜୁଆ ଖେଳ ଚାଲିଛି।
ଆମେ ଖେଳିବା, ଦେଖିବା ଦେଖିବା।
ଏଠି କିସ ମୁଁ ବୁଝିପାରୁନି ଏ ଖେଳଟା।
ଏଟା ଗୋଟେ ନ୍ୟୁ ଷ୍ଟାଇଲ ନା। ସେ ଛତା ଉପରେ ପଡ଼ିଲା, ଯଦି ସେ ଛତା ଉପରେ ପଡ଼ିଲା ତାହେଲେ ତମେ ଜିତିବ।
ଆପେ ଆପେ ପଡ଼ିବ। ନା ନା ନା, ଇଏ don't ଲାଇକ୍।
ସେଠି ଖେଳିବା ଦରକାର ନାହିଁ।
ବର୍ତ୍ତମାନ ଦୋଳି ଆଡ଼କୁ ଯିବା।
ଆମର ଇଆଡ଼ୁ ଆସ।
ଏଠି ବୁକୁଲୁ ଲାଷ୍ଟକୁ ଲୋଭ ନାଗିଯାଇଛି। ଏଇଟା ଆମେ ଫିଙ୍ଗିବା ପାଇଁ ଆସିଛୁ। ମାନେ ଭାଗ୍ୟର ଖେଳ, ଲଟେରୀ ଖେଳ ଏଠି ଖେଳିବା। କେତେ ଟଙ୍କା ଭାଇ?
10 ଟଙ୍କାର ତିନିଟା, 20 ଟଙ୍କା 10 ଟଙ୍କା କିସ?
ତୁ 10 ଟଙ୍କା ଦେ, ମୁଁ 10 ଟଙ୍କା ଦଉଛି। 20 ଟଙ୍କା 7ଟା ଆଣିବା। ଦିଅ, 7 ଟଙ୍କା 7ଟା ଦିଅ।
20 ଟଙ୍କା। ନା, ଯେଟା ଉପରେ ପଡ଼ିବ ସେଇଟା।
ତୁ ଆମେ 100 ଟଙ୍କାଟାକୁ ଟାର୍ଗେଟ କରିବା। ଭାଇ, କାଠଟା ବଡ଼ କରିନ ତ? ହଁ, ହଉ, ରହିତା ରହିତା, ପଇସା ପକେଇ ସାରିନେ ଦବା ନା ଆଗୁଆ ନା।
ମାପ କରନା ଗୋଟେ। ନା, ଦେ 20 ଟଙ୍କା ଦେ। ନା, ଗଣିଆ ରହିଥା।
10 ଟଙ୍କା ତୁ ଦବୁ ଶଳା।
ହଁ, ମୁଁ ଦେମି, କାହିଁ କହୁଛୁ?
ହଁ,
ଦଉନୁ ବା।
ମୁଁ ପକେଇବି, ମତେ ବି 2ଟା କାନ୍ଥ ଦବୁ। ତୁ 4ଟା ନେ, ମତେ 2ଟା କାନ୍ଥ ଦେ।
ତିନିଟା ଧର।
ହଁ ବୁକୁଲୁ, ଠାକୁର ଯାଅ, ମା ବାସୁଳିକି ହୁରି ପକା ପକା, 100 ଟଙ୍କା ପକା, 100 ଟଙ୍କାଟା ପକା। ଏ ହେ ଏ ହେ ଏ ହେ, ଭଲସେ ଏମ୍ କରି ଟିକେ ପକା, ନହେଲେ 10 ଟଙ୍କାଟା ପକା, 10 ଟଙ୍କା ଉଠା।
ଆଚ୍ଛା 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 ଆଚ୍ଛା।
ଏଇ ଲାଗିଲା, ଏଇ ଲାଗିଲା, ଲୋଭରୁ ପାପ, ପାପରୁ ଗ୍ରାସ, କିଛି ନାହିଁ।
ଓହୋ, ଅଧା ଉପରେ ଡେଇଁ ପଳେଇ ଆସିଲା।
ହଉ, ତୁ ମୁଁ ଦେଖିବା।
ଆଉ ଥରେ ଖେଳିବା, ନହେଲେ କିସ ଅଛି?
ହଉ,
ଏଟା ଅତି ଉଞ୍ଚା କରିଛନ୍ତି, ହାଇଟ୍ କରିଛନ୍ତି।
ବେଶୀ ଲୋଭ ନାହିଁ, 10 ଟଙ୍କା ହେ।
ନା, 20 ଟଙ୍କା ମାର, 10 ଟଙ୍କା ଅଛି ପଡ।
କିଏ
ଏବେ ଆମର ପାତ୍ର ଭାଇ ଆମର ପକେଇବେ।
ଏ ମା ବୁଢୀ ଜାଗୁଳି ହରି ବୋଲ।
କିସ କଲୁ ଦଇତ ନାହିଁ। ଆଦି ହାଇଟ୍ ହେଇଯାଇଛି,
ଏଇଟା କାନ୍ଧଟା ଅଧିକା ହେଇଛି
ହାଇଟ୍ ହେଇଯାଇଛି। ଆମେ ଆପରେ ଠିଆ ହେବା। ମାର ମାର, ଜୟ ଶ୍ରୀରାମ କହି ମାର।
ଭାଇ। 20 ଟଙ୍କା ବର୍ବାଦ, ଆମେ ଆଉ ଖେଳିବାନି, ଆଉ ଲୋଭରେ ଖେଳିବାନି, ପଳେଇ ଚାଲ।
ଆଉ ଲୋଭ ଆସିବନି।
ଦେଖିପାରୁଥିବେ ଏଠି ସବୁ ଦୋଳି ଚାଲିଛି
ଛୋଟ ପିଲାମାନଙ୍କ ପାଇଁ
ଛୋଟ ପିଲାମାନଙ୍କ ପାଇଁ। ଏଟା ହଉଛି ଲାଇଭ ବୋଟିଂ ଦୋଳି।
ବୋଟିଂ ମନୋରଞ୍ଜନ ପାଇଁ ଖାଲି ପଇସା ବର୍ବାଦ
ଏଠି ଗୋଟେ ମନୋରଞ୍ଜନ ଷ୍ଟଲ, ତା ମାନେ ମୁଁ କଣ ମୁଁ ଜାଣିନି।
ଏଠି, ଖାଲି ପଇସା ବର୍ବାଦ, ଆଉ କିଛି ନୁହେଁ। ସେଇ ଆମେ ଯେଟା ଖେଳି ଚାଲି ସେଇ
ଆମେ ଯେଠି ଖେଳିକି ଆଇଲେ ସେଇଭଳିଆ ଗେମ୍, କିଛି ଲାଭ ନାହିଁ ଗାଇଜ, ପଇସା ବର୍ବାଦ।
ଆହୁରି ଛୋଟ କରିଦେଇଛନ୍ତି, ଆହୁରି ଛୋଟ ହିସାବରେ ଏଠି ପିଲାମାନେ ବୁଲୁଛନ୍ତି।
ଏଠି ପଇସା ବର୍ବାଦ। ଏଠି ଠାକୁରଙ୍କ ଦର୍ଶନ ଗାଇସ୍ ଦେଖିପାରୁଥିବେ। ଏଠି ଜଗନ୍ନାଥଙ୍କର 32 ବେସ ହେଇଛି। ଏଇଟା ହଉଛି ନବଯୌବନ ବେଶ। ଏଇଟା ହଉଛି ଗାଇସ୍ ସକାଳର ଧୂପ ବେଶ, ମାନେ ପ୍ରତିଦିନ।
ଭିଡ଼ିଓ କରି ରହିଯା।
ଏଇଟା ହଉଛି ମଧ୍ୟାହ୍ନ ଧୂପ ବେଶ। ଏଇଟା ହଉଛି ସନ୍ଧ୍ୟା ଧୂପ ବେଶ। ଏଇଟା ଚନ୍ଦନ ଲାଗି ବେଶ ଗାଇସ୍। ଏଇଟା ହଉଛି ଗଜାନନ ବେଶ, ଏଇଟା ବହୁତ ସୁନ୍ଦର ଲାଗୁଛି। ଏଇଟା ହଉଛି ଝୁଲଣା ସନ୍ଧ୍ୟା ବେଶ। ଏଇଟା ହଉଛି ବଣଭୋଜି ବେଶ। ଏଇଟା ଯୋଉ ପ୍ରଳମ୍ବାସୁର ବେଶ। ଏଇଟା ହଉଛି କାଳିଆ ଦଳନ ବେଶ।
ସେ ଭିଡ଼ିଓ କରୁଛୁ।
ଆଉ ଏଇଟା ହଉଛି ଗିରି ଗୋବର୍ଦ୍ଧନ ବେଶ।
ଲାଗୁଛୁ।
ଏଇଟା ହଉଛି ଗୁଗୁଲ ସବୁ ଭିଡିଓ ଚାଲିଛି। ଏଇଟା ହଉଛି କୃଷ୍ଣ ବଳରାମ ବେଶ। ଏଇଟା ହଉଛି ଗାଇଜ, ଏଇଟା ହଉଛି ସୁନା ବେଶ, ଯୋଉଟା ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଆଟ୍ରାକ୍ଟିଭ ହେଇଛି, ବହୁତ କ୍ୱାଲିଟି ବି ଲାଗୁଛି ସୁନା ବେଶଟା। ଏଇଟା ହଉଛି ଗାଇଜ, ଏଇଟା ହଉଛି ବାମନ ବେଶ, ଯୋଉଠି ଭଗବାନ ଆମର ଜଗନ୍ନାଥ ବାମନ ଅବସ୍ଥାରେ ଅଛନ୍ତି। ସେଟା ବି ବହୁତ ଆଟ୍ରାକ୍ଟିଭ ଲାଗୁଛି ବାମନ ଅବସ୍ଥା, ବାମନ ବେଶ। ଏଇଟା ଟାହିଆ ଲାଗି ବେଶ, ପହଣ୍ଡି ସମୟରେ ଏଇଟା ହୁଏ।
ଯୋଉଟା ଜଗନ୍ନାଥ ମହାପ୍ରଭୁ ପହଣ୍ଡି ହେଇକି ଯାଆନ୍ତି ରଥ ଉପରକୁ ଯୋଉ ବେଶ, ଏଇଟା ହଉଛି ସେଇ ଟାହା ଲାଗି ବେଶ। ଏଇଟା ହଉଛି ଶ୍ରାଦ୍ଧ ବେଶ, ମାନେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଶ୍ରାଦ୍ଧ ହୁଅନ୍ତି ସେଇ ଶ୍ରାଦ୍ଧ ଟାଇମର ଯୋଉ ବେଶ, ଏଇଟା ହଉଛି ସେ ଶ୍ରାଦ୍ଧ ବେଶ। ଏଇଟା ହଉଛି ବାଙ୍କ ଚୂଡ଼ା ବେଶ। ଗାଇସ୍, ଦେଖିପାରୁଥିବେ ଏଇଠି ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ଲାଗିଛି। ଏଇଟା ହଉଛି ପୁରୀରୁ ଆସିଛି ଜଗନ୍ନାଥ ମହାପ୍ରଭୁଙ୍କର ରଥର ଦଉଡ଼ି, ଯୋଉଟା ବହୁତ ମୋଟା ଲାଗିଛି, ମୋଟା ଦଉଡ଼ି। ଏଇଟା ହଉଛି ସେନା ପଟା ବେଶ। ଗାଇସ୍, ଫାଇନାଲି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ମେନ୍ ମୂର୍ତ୍ତି ପାଖରେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖିଥିବେ ବୁକୁଲୁ ଆଉ ମୁଁ ଆସି ପହଞ୍ଚି ଯାଇଛେ। ବହୁତ ଆଜି ଜଗନ୍ନାଥ ଏପଟେ ବି ଅଛି, ଆପଣମାନଙ୍କୁ ମୁଁ ଦେଖେଇ ନାହିଁ ଜଗନ୍ନାଥଙ୍କର ଆହୁରି ବେଶ, ତ ଆପଣମାନେ ଦେଖିବେ ସେଇଠି ବେଶ ଗୁଡ଼ା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମେ ଆଉ ଜଗନ୍ନାଥଙ୍କର ବେଶ। ସେପଟେ ତ ବୁଲିଲେ, ଏପଟେ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ରଥର ଚକ ଜଗନ୍ନାଥ ମହାପ୍ରଭୁଙ୍କର। ତାପରେ ଏଟା ହେଉଛି ଜଗନ୍ନାଥ ବଡ଼ ଶୃଙ୍ଗାର ବେଶ, ଦୈନିକ ହୁଏ। ଘୋଡ଼ ଲାଗି ଲାଗ ବେଶ ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର। ଏଟା ହେଉଛି ଅବକାଶ ବେଶ ଜଗନ୍ନାଥ ମହାପ୍ରଭୁଙ୍କର, ଦେଖିପାରୁଥିବେ ଗାଇଜ ଆପଣମାନେ। ଏଇଟା ହେଉଛି ଠିଆକିଆ ବେଶ ଜଗନ୍ନାଥ ମହାପ୍ରଭୁଙ୍କର, ଆପଣମାନେ ଦେଖିପାରୁଥିବେ ଗାଇଜ। ଏଇଟା ହେଉଛି ଡାଳିକିଆ ବେଶ ଜଗନ୍ନାଥ ମହାପ୍ରଭୁଙ୍କର, ଆପଣ ଦେଖିପାରୁଥିବେ କେତେ କ୍ୱାଲିଟି ଲେଖାହଉଛି। ଏଇଟା ହେଉଛି ନାଗାର୍ଜୁନ ବେଶ ଜଗନ୍ନାଥ ମହାପ୍ରଭୁଙ୍କର, ବହୁତ ସୁନ୍ଦର ଏନେ ଆଟ୍ରାକ୍ଟିଭ ଲାଗୁଛି। ଏଇଟା ହେଉଛି ରାଧା ଦାମୋଦର ବେଶ ଜଗନ୍ନାଥ ମହାପ୍ରଭୁଙ୍କର। ଏଇଟା ହେଉଛି ଆଡ଼କିଆ ବେଶ। ଆଉ ଗୋଟେ ଗାଇଜ, ଏଇଟା ହେଉଛି 500 ବର୍ଷ ହେବ ବନ୍ଦ ହେଲାଣି ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ବେଶଟା। ବହୁତ ଆଟ୍ରାକ୍ଟିଭ ଆଣ୍ଡ କ୍ୱାଲିଟି ଲାଗୁଛି, ଯୋଉଟା ବହୁତ ସୁନ୍ଦର ଲାଗୁଛି, ଆପଣ ଦେଖିପାରୁଥିବେ। ମତେ ତ ବହୁତ ସୁନ୍ଦର ଲାଗୁଛି।
ହାଏ ଫ୍ରେଣ୍ଡସ୍।
ଏଟା ଏମିତି ହବାର କାରଣଟା କ'ଣ ମୁଁ ଜାଣିନାହିଁ। ରଘୁନାଥ ବେଶ ଏଇଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର। ଏଇଟା ପୁଷ୍ୟାଭିଷେକ ବେଶ ଜଗନ୍ନାଥ ମହାପ୍ରଭୁଙ୍କର। ଏଇଟା ହେଉଛି ପଦ୍ମ ବେଶ ଜଗନ୍ନାଥ ମହାପ୍ରଭୁଙ୍କର। ଏଇଟା ହେଉଛି ଗଜ ଉଦ୍ଧାର ବେଶ, ବହୁତ ସୁନ୍ଦର କ୍ୱାଲିଟି ହେଇଛି। ଏଇଟା ହେଉଛି ମକର 84 ବେଶ। ଏଇଟା ହେଉଛି ଚାଚେରୀ ବେଶ। ଫଗୁଣ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀରେ ଏଇ ବେଶଟା ହୁଏ।
ଆରପାର ମୁଁ ଆରପାର ଠିଆ ଅଛି।
ଏଇଟା ହେଉଛି ମୀନା କଚ୍ଛପ ଅବତାର, ଯେଟା ହେଉଛି ଯୋଉ ବଳଭଦ୍ର କଚ୍ଛପ ଅବତାର ଆଉ ଜଗନ୍ନାଥ ମାଛ ଅବତାର ନେଇଛନ୍ତି। ଏଇଟା ନୃସିଂହ ବରାହ ଅବତାର ଜଗନ୍ନାଥ ମହାପ୍ରଭୁଙ୍କର, ଦେଖିପାରୁଥିବେ। ଏଇଟା ବି ବହୁତ ଆଟ୍ରାକ୍ଟିଭ ଲାଗିଛି। ଏଇଟା ହେଉଛି ବାମନ ବୁଦ୍ଧ ଅବତାର, ଦେଖିପାରୁଥିବେ ଗାଈ। ଆଉ ଏଇଟା ହେଉଛି ରାମ ପରଶୁରାମ ଅବତାର ବେଶ। ଏଇଟା ବି ବହୁତ କ୍ୱାଲିଟି ଲାଗିଛି। ଜଗନ୍ନାଥ ଯୋଉଠି ଦେଖିବା ପାଇଁ ମିଳିଛି ଜଗନ୍ନାଥ ମହାପ୍ରଭୁଙ୍କର। ଗାଈ, ଏଇଟା ହେଉଛି ଜଟ ହେଇଛି ଆଉ ନିଶ, ମାନେ ବଳରାମଙ୍କର ନିଶ ଆଉ ଦାଢି ହେଇଛି। ଆଉ ଗାଇଜ, ଏଟା ହେଉଛି ଲାଷ୍ଟ କଳ୍କି ଅବତାର ବେଶ। କଳ୍କି ଯୋଉଟାରେ ଜଗନ୍ନାଥ ମହାପ୍ରଭୁ କଳିଯୁଗର ଶେଷ କରିବେ ଆଉ 12 ହାତ ଖଣ୍ଡା ଧରିକି ଆପଣମାନଙ୍କୁ ମାନେ କଳିଯୁଗ ଶେଷ ହବ, ସେଟା ହେଉଛି କଳ୍କି ଅବତାର ବେଶ। ଶେଷରେ ଗାଇଜ, ଆପଣମାନେ ଦେଖିପାରୁଥିବେ, ଫାଇନାଲ ଆମେ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶ ଦେଖି ସାରିଲେ, ତାପରେ ଆଗକୁ ଆଗକୁ ଆମେ ମେଳାକୁ ଯିବା। ସେକେଣ୍ଡରେ ଆପଣମାନଙ୍କୁ ଦେଖେଇବି ଗାଇଜ, 32 ଫୁଟରେ ଶିବଙ୍କର ହଉଛି ଫଟୋ, ଗୋଟେ ମୂର୍ତ୍ତି ହେଇଛି। ଏଟା 32 ଫୁଟ, ଦେଖିପାରୁଥିବେ ଗାଇଜ। ଏଟା ଶିବଙ୍କର 32 ଫୁଟର ଗୋଟେ ମୂର୍ତ୍ତି ହେଇଛି, ପୁରା 32 ଫୁଟ ଅଫ ଶିବଙ୍କର ଏଇଟା। କିନ୍ତୁ ଦେହଟା ଠିକ ହେଲା, ମୁହଁଟା ଟିକେ ଆଉ ଟିକେ ହେଇଥିଲା ଭଲ ଲାଗିଥାନ୍ତା। ବହୁତ କ୍ୱାଲିଟି ହେଇଛି। ମହାଦେବଙ୍କର କୁଞ୍ଜ ପାଇଁ ମୁକ୍ତ ହସ୍ତରେ ଦାନ କରନ୍ତୁ। ଏଟା ବହୁତ ଆଟ୍ରାକ୍ଟିଭ ହେଇଛି, ବହୁତ ସୁନ୍ଦର ଲାଗୁଛି ଦାନ ବାକ୍ସ। ଦେଖିପାରୁଥିବେ, ଏଇଟା ଯାତ୍ରା କଳିଙ୍ଗ ମହାରଥୀଙ୍କର କଳିଙ୍ଗ ଗଣନାଟ୍ୟ, ଯାହାକି ଷ୍ଟେଜଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢିଆ ଭାବରେ ସଜାଇছে କଳିଙ୍ଗର ତା ମେନ୍ ଗେଟ୍, ମେନ୍ ଷ୍ଟେଜ। ଆପଣମାନେ ଦେଖିପାରୁଥିବେ ଗାଇସ୍, ବହୁତ ଆଟ୍ରାକ୍ଟିଭ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହଉଛି ଶ୍ରୀଯୁକ୍ତ କଳିଙ୍ଗ ମହାପତି କଳିଙ୍ଗ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କର ଏଇଟା ହଉଛି ପାର୍ଟି, ତାଙ୍କର ହଉଛି ଫଟୋଟା ବ୍ୟାନର ମରା ହେଇଛି ଆଉ ହଉଛି ବହୁତ ସୁନ୍ଦର ବି ଲାଗୁଛି। ମେନ୍ ଗେଟ୍ଟା ବି ଯାତ୍ରା ଆଜି ଚାଲିଛି, ହଉଛି ଆମର ମିତ୍ରପୁରରେ ହଉଛି। ଏପଟେ ଟିକେଟ କାଉଣ୍ଟର ବି ଖୋଲା ହେଇଯାଇଛି।
ଆଉ ହଉଛି ଏପଟେ ଦେଖନ୍ତୁ ଗାଇସ୍, କେମିତି ଯାତ୍ରାର ମାହୋଲ ବହୁତ ଆଟ୍ରାକ୍ଟିଭ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଗାଇସ୍ ସତରେ। ଦେଖିପାରୁଥିବେ ଏଇଟା ସବୁ ଫାଷ୍ଟ ଫୁଡ ର ଦୋକାନ, ସେପଟେ ଚାଟ ଦୋକାନ ବି ଅଛି। ଆଉ ଏପଟେ ବି ସବୁ ଫାଷ୍ଟ ଫୁଡ ଦୋକାନ ବହୁତ କ୍ୱାଲିଟି ସଜା ହେଇଛି। ଏପଟେ ବି ଫାଷ୍ଟ ଫୁଡ ଦୋକାନ, ଟିକେ ବୁଲି ଆସ ଚାଲ ଗାଇସ୍। ଏପଟେ ବି ଚାଟ ଦୋକାନ ବହୁତ କ୍ୱାଲିଟି ବି ସଜା ହେଇଛି।
ଭେଲପୁରୀ ଖାଇବା, ଭେଲପୁରୀ
ହଁ, ଭେଲପୁରୀ ଖାଇବା, ଆମେ ଭେଲପୁରୀ ଖାଇବା।
ଫାଇନାଲ କରିଦେଇଛେ ଡିସାଇଡ୍।
ଏପଟେ ବି ଚାଟ ଦୋକାନ, ସବୁ ଫାଷ୍ଟ ଫୁଡ ଦୋକାନ, ସବୁ ଦୋକାନ ଗୁଡା ବହୁତ ସୁନ୍ଦର ସଜା ହେଇଛି, ମତେ ଦେଖିବାକୁ ବହୁତ କ୍ୱାଲିଟି ଲାଗୁଛି।
ବହୁତ ବହୁତ
ଏପଟେ ବି ବହୁତ ସୁନ୍ଦର ସଜା ହେଇଛି ଏଇ ସବୁ ଫାଷ୍ଟ ଫୁଡ ଦୋକାନ ଗୁଡା। ଆମେ ଡିସାଇଡ କଲେ ଯେ ଆମେ କିସ ଖାଇବା, ଭେଲପୁରୀ ଖାଇବା
ଭେଲପୁରୀ, ଭେଲପୁରୀ ଫାଇନାଲ ଡିସିସନ। ତାପରେ ହନୁ ଲସି ପିଇ ଦେଇ ପଳେଇବା।
ନା ପଇସା ହବନି। ଆମେ ଭେଲପୁରୀ ଗାଇସ୍ ଖାଇବା। ଭେଲପୁରୀ କୋଉ ଦୋକାନରେ ଭେଲପୁରୀ ଖାଇବା?
ଚାଲୁ ଚା।
ତୁ ଯେ ଦୋକାନ ଚଏସ୍ କର, କିନ୍ତୁ ଭେଲପୁରୀ ଭେଲପୁରୀ ହିସାବରେ ଦବା ଦରକାର, ନହେଲେ ମୁଁ ଗଣ୍ଡଗୋଳ କରିଦେବି।
ଏଠି ଏଇଠି ଖାଇବା, ଏଇ ଲୋକଟା ଟିକେ ଫ୍ରେଶ ଲାଗୁଛି। ଏଇଠି ଖାଇବା।
ତ ଗାଇସ୍ ଏଇଠି ଆମେ ଭେଲପୁରୀ ଖାଇବା।
ଭେଲପୁରୀ କେତେ ଟଙ୍କା?
ଚାରିଟା।
ଭେଲପୁରୀ କେତେ ଟଙ୍କା?
ଏଟା କେତେ ଲେଖା?
50 ଟଙ୍କା, 50।
50 ଟଙ୍କା ଭେଲପୁରୀ।
ପେଟ ଭର୍ତ୍ତି ହେଇଯିବ ବାପୁ।
ସେ ବଢିଆ।
ଚାରିଆଡ଼େ ଚାହିଁ ଆସ, ମୋ ଭେଲପୁରୀ ଦେଖ। ଆଉ ସେନ ତରକାରୀ ଦିଆଯିବ, ସବୁ ଦିଆଇ ଖାଇବ।
ଏଇଠି ଖାଇଦବା ଆଉ ଖାଇଦବା।
ତ ଗାଇସ୍ ଏଇଠି ଭେଲପୁରୀ ଦିଟା ଖାଇଦବା, ଦିଅ।
ଦିଟା ବା ଦିଟା ଭେଲପୁରୀ।
ଭେଲପୁରୀ ଯଦି ଖାଇବା ଚାଉମିନ ଖାଇଦବା, ଖାଇବା।
ହଉ ହଉ, ରହିଥାଉ, କିସ ଖାଇବ?
ର, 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 ର। ହଁ, ଦେଇଦିଅ, ଦେଇଦିଅ, ଭେଲପୁରୀ ଦିଟା ଦିଅ।
ଦେଇଦିଅ। ବସ, ଦିଟା।
ହଁ, ଦିଟା ଦିଅ।
ତରକାରୀ
ତ ଆମର ଭେଲପୁରୀ ତିଆରି ଚାଲିଛି।
ଭର୍ତ୍ତି ହେଇଗଲାଣି ଏଇନା।
ବହୁତ ଫାଷ୍ଟ କରୁଛନ୍ତି, ଅଳ୍ପ ଅଳ୍ପ ଦଉଛନ୍ତି।
ତରକାରୀ ବୁଟ କେହି ଆସୁନାହାନ୍ତି, ମୋର ବେଶୀ ବିକ୍ରି ହଉଛି, କେହି
ଆମର ଭେଲପୁରୀ ରେଡି ହେଇଗଲା। ତ ଗାଈ ଦେଖିପାରୁଥିବେ ଆମର ଭେଲପୁରୀ ଆସି ରେଡି ପହଞ୍ଚିଗଲାଣି।
ଏପଟୁ ପଳେଇବା।
ଆମେ ଭେଲପୁରୀ ବର୍ତ୍ତମାନ ଖାଇବା, ଭୋକ ଲାଗିଲାଣି।
ଏପଟେ ପଳେଇବା।
ତ ଖାଇସାରିଲା ପରେ ପୁଣି ଦେଖା। ଏଟା ଭାଇ,
ଏଇଠି ସେ ଭାଇ।
ओ भाई, ये आपका है? ये कितना रुपया है?
କିତନା?
ठीक ठीक बताओ। 50।
ଏଇଟା କଣ କେତେ? ଆମେ ନଉଛୁ, ଆମେ ଦିନେ ଅଧିକା କଷ୍ଟମର ସବୁ ଜାଣୁ। ଠିକଠାକ 40 30 ଫାଇନାଲ।
हाँ हाँ, ठीक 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 ठीक। ए ना, तुम दियो, तुम दियो, ज्यादा ज्यादा मत नहीं बोला।
ଆରେ ହବ ଆମେ ଗୋଟେ ଖୋଲ, ଖୋଲ, ଗୋଟେ ଖୋଲ।
खुला खोलो।
ଗୋଟେ ଖୋଲ, ଆମେ ନବା, ଠିକ କରିଦେବା। ହଁ, ଠିକ କରିଦେବା, ଖୋଲ।
ए ब्लू कलरटा खोलो।
ବର୍ତ୍ତମାନ ମେଳା ବୁଲା ସରିଲା, ପୁଣି ଦେଖାହବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।